ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 3 ବର୍ଷ ଭିତରେ ମୂଳପୋଛ ପାଇଁ ଚାଲିଛି ପ୍ରୟାସ। ପୋଲିସ ଡିଜି କହିଲେ, ଜୋରଦାର ହେଉଛି ଧରପଗଡ଼। ଶିକ୍ଷାନୁଷ୍ଠାନ 500 ମିଟର ଭିତରେ ନିଶା ବିକ୍ରି ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ସୁରକ୍ଷା କର୍ମୀ ଓ କଂଗ୍ରେସ ବିଧାୟକ ଠେଲାପେଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ ବେଳେ ଅଟକାଇଥିଲେ ସୁରକ୍ଷାକର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନେଇ ଅଡ଼ି ବସିଛନ୍ତି ବିରୋଧୀ। ଚାଲିପାରୁନି ଗୃହ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ବନ୍ଦ ହୋଇନି ଛାତ୍ର ସଂସଦ ନିର୍ବାଚନ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କହିଲେ, ନିର୍ବାଚନ କରିବାକୁ ଚାଲିଛି ବିଚାର ବିମର୍ଶ। 2019ରୁ ହୋଇପାରିନି ଛାତ୍ର ସଂସଦ ନିର୍ବାଚନ। ସରୁନି ଚାଷୀଙ୍କ ସମସ୍ୟା। ବିଭିନ୍ନ ସ୍ଥାନରୁ ଆସିଲା ଚାଷୀ ଅସନ୍ତୋଷର ଚିତ୍ର। ଭଦ୍ରକ ଚାନ୍ଦବାଲିରେ ରାସ୍ତାରେ ବସ୍ତା ରଖି ପ୍ରତିବାଦ। ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ। ବାଲେଶ୍ୱର ବସ୍ତାର ମିଲରଙ୍କ ମନମାନି ବିରୋଧରେ ଆନ୍ଦୋଳନ। ସେପଟେ ସୋନପୁରରେ ଆରସିଏସ୍ କାର୍ଯ୍ୟାଳୟକୁ ଧସେଇ ପଶିଲେ ଚାଷୀ। ଖୁବଶୀଘ୍ର ଶେଷ ହେବ ଇରାନ ସହ ଯୁଦ୍ଧ। ନିଜକୁ ନିଜେ ବିଜେତା ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ କରିବାକୁ ଇରାନ ପାଖରେ ନାହିଁ କ୍ଷମତା। ମିସାଇଲ ଓ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅକ୍ଷମ। ଆମେରିକା ନିଜସ୍ୱ ଇଚ୍ଛାରେ ଯୁଦ୍ଧରେ ସାମିଲ ବୋଲି କହିଲେ ନେତାନ୍ୟାହୁ। ଭୁବନେଶ୍ୱର ସିଆର୍ପି ଛକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲା ଅଗ୍ନିଶମ ବାହିନୀ। 10ରୁ ଅଧିକ ଦୋକାନରେ ନିଆଁ। 6ଟି ଦଳଗାଡ଼ି ନିୟୋଜିତ। କାରଣ ସ୍ପଷ୍ଟ। ପୋଷ୍ଟ ଅଫିସରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି 10,000 ଟଙ୍କା ସହ ଲୁଟିନେଲେ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ଡାକଘର ତାଲା ଭାଙ୍ଗି ଲୁଟ୍। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆସନ୍ତା 7 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଟ୍ରଲରକୁ ଧକ୍କା ଦେଲା ଟ୍ରଲର। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀରେ ଦୁର୍ଘଟଣା। ଟ୍ରକରେ ଚାପି ହୋଇଥିବା ଡ୍ରାଇଭର ଉଦ୍ଧାର। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ସହର ରାଣୀପଡ଼ା ବାଲିବନ୍ଧ ନିକଟରେ ଅଘଟଣ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ମୁଣ୍ଡ, ଦୁଇ ହାତ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ।